ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍ୱର୍ଣ୍ଣ ମନ୍ଦିରର ଚିତ୍ର। ସ୍ୱର୍ଣ୍ଣ ମନ୍ଦିର ଆଲୋକମାଳାରେ ଝଲସି ଉଠୁଛି ଏବଂ ଅମୃତସରର ସ୍ୱର୍ଣ୍ଣ ମନ୍ଦିରରେ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ସେଠି କଟକଣା କୋହଳ ରହିଥିବା କାରଣରୁ କରୋନା ଗାଇଡଲାଇନକୁ ଅନୁପାଳନ କରି ଶ୍ରଦ୍ଧାଳୁ ଏବଂ ସାଧାରଣ ଲୋକେ ଦୀପ ଜାଳୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସ୍ୱର୍ଣ୍ଣ ମନ୍ଦିର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି, ପାଣିରେ ଆଲୋକର ପ୍ରତିବିମ୍ବ ପ୍ରତିଫଳିତ ହେଉଛି ଏବଂ ସ୍ୱର୍ଣ୍ଣ ମନ୍ଦିରର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବହୁ ସଂଖ୍ୟାରେ ଦୀପ ଜଳୁଛି। ଦୀପ ଜଳୁଛି କୋଭିଡ ଯୋଦ୍ଧାଙ୍କ ପାଇଁ। ଆପଣ ବର୍ତ୍ତମାନ ସମୟରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ କେମିତି ବିନା ବାଣରେ ପାଳନ କରାଯାଉଛି ଦୀପାବଳି, ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଭୁବନେଶ୍ୱରରୁ ଏ ଦୃଶ୍ୟ ସାମ୍ନାକୁ ଆସୁଛି। ବିଜେଡି ନେତ୍ରୀ ଏଲିନା ସାମିଲ ହୋଇଛନ୍ତି। ତାଙ୍କ ସହିତ ବିଜେଡିର ଯୁବ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ଝୋଟି ମୁରୁଜରେ ଚିତା ଅଙ୍କାଯାଇଛି ଏବଂ ଦୀପାବଳିକୁ ବିନା କୌଣସି ବଡ଼ ଧରଣର ସେଲିବ୍ରେସନରେ ପାଳନ କରାଯାଉଛି, କାହିଁକିନା କରୋନା କାଳ ରହିଛି। ଅନେକ କୋଭିଡ ଯୋଦ୍ଧା ନିଜ ଜୀବନକୁ ବାଜି ଲଗାଉଛନ୍ତି। ଆଜି ଯେତେବେଳେ ଆମେ ଦୀପ ଜାଳୁଛୁ ବା ଦୀପ ଜାଳିବାର ସୁଯୋଗ ପାଉଛୁ, ସେତେବେଳେ ଏମିତି ଅନେକ କୋଭିଡ ଯୋଦ୍ଧା ଅଛନ୍ତି ଯିଏ ଡାକ୍ତରଖାନାରେ କରୋନା ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଉଦ୍ୟମ କରୁଛନ୍ତି। ଅନେକ ଯୋଦ୍ଧା ଏମିତି ଅଛନ୍ତି ଯିଏ ସୀମାର ଜାଗ୍ରତ ପ୍ରହରୀ ବନି ସୁରକ୍ଷା ପାଇଁ ମୁତୟନ ହୋଇ ରହିଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ସମୟରେ ଦୀପ ଜଳାଯାଉଛି ଏବଂ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଦୀପ ଜଳିଥିବାର ଚିତ୍ର ସାମ୍ନାକୁ ଆସୁଛି।
ସମସ୍ତ ଓଡ଼ିଶାବାସୀଙ୍କୁ ଦୀପାବଳି ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଲୋକର ପର୍ବ ହେଉଛି ଦୀପାବଳି। ସମସ୍ତଙ୍କ ଜୀବନରେ ଆଲୋକ, ସୁଖ, ଶାନ୍ତି, ସମୃଦ୍ଧି ଆସୁ। ଆମେ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ଦୀପାବଳି ପାଳନ କରନ୍ତି। ଏ ବର୍ଷ ବି ପାଳନ କରୁଛୁ, କିନ୍ତୁ ଟିକେ ଅଲଗା ୱେରେ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି କି ବାଣ ନ ଫୁଟେଇକି ଆମେ ଦୀପ ଲଗେଇକି ପାଳନ କରିବୁ। ଆଜି ବିଜୁ ଯୁବ ଜନତା ଦଳ ଅଫିସରେ ୟୁଥ୍ ମାନେ ମିଶିକି, ୟୁଥ୍ ମାନେ ହେଉଛନ୍ତି ସୋସାଇଟିର ଫୋର୍ସ। ୟୁଥ୍ ମାନେ ଯେଉଁମାନେ ବାଣ ଫୁଟାଇବା ପାଇଁ ସବୁଠୁ ବେଶୀ ଏକ୍ସାଇଟେଡ୍ ଥାଆନ୍ତି, ସେମାନେ ଆଜି ନିଜେ ନିଜେ ଡିସାଇଡ଼୍ କରିକି କି ନାଇଁ, ଆମେ ବାଣ ଫୁଟେଇବାନି କି ଆମ ପରିବେଶକୁ ପ୍ରଦୂଷିତ କରିବାନି, ଆଉ ଯେଉଁ ସେକେଣ୍ଡ ୱେଭ୍ କରୋନା ଆସୁଛି ତାକୁ ଆସିବା ପାଇଁ ଏଣ୍ଟରଟେନ୍ କରିବାନି। ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଦୀପ ଲଗେଇକି ପ୍ରାର୍ଥନା କରୁଛୁ କି ସେକେଣ୍ଡ ୱେଭ୍ କରୋନା ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମେ ଯେଉଁ ୱିଶ୍ ଲ୍ୟାମ୍ପ ଉପରକୁ ଛାଡ଼ୁଛୁ, ସେଥିରେ ଆମେ କାମନା କରୁଛୁ କି ଏଇ ଯେଉଁ କରୋନାରେ ଯେତିକି ଲୋକଙ୍କର ଦେହାନ୍ତ ହେଇଛି, ତାଙ୍କ ପରିବାରକୁ ସେତିକି ଶକ୍ତି ମିଳୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆରୋଗ୍ୟ କାମନା କରୁଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆଉ ଆଗାମୀ ବର୍ଷରେ ଏ ମହାମାରୀ ଯେମିତି ଆମ ପାଖରେ ନ ଆସୁ। ପ୍ରତ୍ୟେକ ବର୍ଷ ଆମ ପାଇଁ ଦୀପାବଳି ତ ନିଶ୍ଚୟ ଆସିବ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା କି ଆଗାମୀ ଦିନରେ ଏ ମହାମାରୀ ଆମ ପାଖକୁ କେବେ ବି ନ ଆସୁ।